ଆରେ ଏ କଲେଜ ବାଲା, ତୁ କିଛି ବୁଝିପାରୁନୁ? ଆମେ ଅଛୁ ଗୋଟେ ଗୋଟେ ମଣିଷ କିଆ ଲୋକ, ମଣିଷ କିଆ ଲୋକ। ଆମେ ଆସିଛୁ ତୋର ଏଇ ଶିକ୍ଷିତ ଲୋକ କୁପିବାକୁ ଆସୁଛୁ, କୁପିବାକୁ।
What? ତମେ ମୋ ଦେହରେ ହାତ ଦେବ? ତମର ଏ ସାହସ? ମତେ କଣ ଫୁଟପାଥର ଝିଅ ବୋଲି ଭାବୁଛ କି କଣ? ମୁଁ ଶିଳ୍ପପତି ବିଶ୍ୱରଞ୍ଜନ ଦାସର ଝିଅ। ନାଁଟା ମୋର ଶ୍ରାବଣୀ ଦାସ। ମତେ ଅବହେଳା କରି ଚୁପଚାପ ଏଠାରୁ ଚାଲିଯାଅ।
ଆରେ ଶ୍ରାବଣୀ, ତୋ ପରି ସୁନ୍ଦରୀକୁ ହାବୁଡ଼ରେ ପାଇଛୁ, ଶିକାର ଲୋକ ଚାଲିଯିବ, ଇମ୍ପସିବଲ।
ଭଲରେ ଭଲରେ କହୁଛି, ମୋ ରାସ୍ତାରେ ମତେ ଯିବାକୁ ଦିଅ, ନହେଲେ ମୋ ଡାଡକୁ କଲ୍ କରି କହିଦେବି, ତମମାନଙ୍କ 12ଟା ବଜେଇଦେବ, ବୁଝିଲ?
ଆରେ ଶ୍ରାବଣୀ, ତୋତେ ଦେଖେ ଏଇ ମୋ ଛାତି ଭିତରେ ଉଠୁଛି ନିଆଁ, ଜଳୁଛି ନିଆଁ। ସେ ନିଆଁ ଟିକେ ଲିଭେଇ ଦେ। କାହାକୁ ଡାକିଲେ ଯେତେ ପାଟି କଲେ ବି ଏଠି ତୋ ଡାକ କେହି ଶୁଣିବିନି ଲୋ, କେହି ଶୁଣିବିନି। ଆବେ ତ ଦେଖୁଛୁ କଣ, ଫୋନଟା ଚଢ଼େଇ ଆଣବେ।
ହଁ ତ ଭାଇ।
ଆରେ ଶ୍ରାବଣୀ, ଭଲରେ କହୁଛି, ମୋବାଇଲଟା ଦେଇଦେ, ନହେଲେ କିଛି ଭଲ ହବନି। ହ୍ୟାଲୋ, ହଁ, ଦେଇଦେ।
ପ୍ଲିଜ, ଦୟାକରି ମତେ ମୋ ଫୋନ ଦିଅ ଆଉ ମୋ ରାସ୍ତାରେ ମତେ ଯିବାକୁ ଦିଅ।
ଅବେ ଚୁପ।
ଆବେ ତୁ ଏ ଦେଖୁଛୁ ଭାଇ, କାମଟା ଆରମ୍ଭ କରିଦେ। ମୁଁ ବାଟରେ ଜଗିଛି। ତୋ କାମଟା ସରିଲେ ମୋ କାମଟା ଆରମ୍ଭ କରିବି। ଏ ଦେଖୁଛୁ ଭାଇ, କାମଟା ଆରମ୍ଭ କରିଦେ।
ପ୍ଲିଜ ଭାଇମାନେ, ମୁଁ ତମକୁ ହାତ ଯୋଡ଼ିଛି, ମତେ ମୋ ରାସ୍ତାରେ ଯିବାକୁ ଦିଅ, ନହେଲେ ମୁଁ ସମସ୍ତଙ୍କୁ ପାଟି କରି ଡାକିଦେବି।
ଛାଡ଼ିଦେବ। ଏତେ ସୁନ୍ଦର ସୁଯୋଗ ପାଇଛ ମାନେ ଛାଡ଼ିଦେବ। ଆଉ ଆ କହୁଛେ, ହ୍ୟାଲୋ, ଆ କାହାକୁ ଡାକିଲେ?